ସହିଦ ସ୍ମୃତି ଦିବସରେ ବଡ଼ବିଲ ପୋଲିସ ଥାନା ଅଧିକାରୀ ସୁଶାନ୍ତ କୁମାର ଦାସଙ୍କର ବାର୍ତ୍ତା। କୋଭିଡ ରୋଗୀକୁ ପ୍ଲାଜମା ଦାନ ପାଇଁ ଓଡ଼ିଶା ପୋଲିସର କାର୍ଯ୍ୟକୁ ପ୍ରଶଂସା। ଆଜି ହେଉଛି ୬୧ତମ ପୋଲିସ ସହିଦ ସ୍ମୃତି ଦିବସ। ଏ ଉପଲକ୍ଷେ ବଡ଼ବିଲ ପୋଲିସ ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ ବାର୍ତ୍ତା ଦେଇଛନ୍ତି। ବାର୍ତ୍ତାରେ କହିଛନ୍ତି ଯେ ଦେଶ ପାଇଁ ସର୍ବୋଚ୍ଚ ତ୍ୟାଗ ସ୍ୱୀକାର କରିଥିବା ବୀର ପୋଲିସମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ 1960 ମସିହାରୁ ପାଳନ କରାଯାଇ ଆସୁଅଛି। ଏହି ଦିବସ ସମସ୍ତଙ୍କ ପାଇଁ ସ୍ମରଣୀୟ ଦିବସ। ଦେଶରେ ଅଖଣ୍ଡତା ତଥା ଶାନ୍ତି ରକ୍ଷା ସହିତ ସେବା କ୍ଷେତ୍ରରେ ଓଡ଼ିଶା ପୋଲିସ ଉଲ୍ଲେଖନୀୟ କାର୍ଯ୍ୟ କରୁଛି। ବିଶେଷ କରି ଏହି ବର୍ଷ କୋଭିଡ ରୋଗୀମାନଙ୍କୁ ପ୍ଲାଜମା ଦାନ କରି ପୋଲିସ ବାହିନୀ ସହଭାଗରେ ରହି ଆଦର୍ଶ ସୃଷ୍ଟି କରିଛି। ଏହା ଅତ୍ୟନ୍ତ ପ୍ରଶଂସନୀୟ ବୋଲି ପୋଲିସ ସହିଦ ସ୍ମୃତି ଦିବସ ଅବସରରେ ଶହୀଦ ପୋଲିସମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।